ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା କଲରା ଆଚାର। କଲରା ତ ବର୍ତ୍ତମାନ ସବୁ ସିଜନରେ ମିଳିଯାଉଛି ମାର୍କେଟରେ। କୌଣସି ସିଜନରେ କଲରା ଆଚାର ଆମେ ତିଆରି କରିପାରିବା। ବାସ୍ ଗୋଟେ କଥା ମନେ ରଖିବେ, କଲରାକୁ କାଟି ସାରିବା ପରେ ଲୁଣ ଦେଇ ପ୍ରଥମ ଥର ଯେଉଁ ଖରା ଦେବେ, ସେ ଖରାଟା ଟାଣ ହେଇଥିବା ଦରକାର। ତାପରେ ଆଚାରକୁ ଆଦୌ ଖରା ଦେବା ଦରକାର ପଡ଼ିବନି। କଲରା ଆଚାର ବହୁତ ସହଜରେ ତିଆରି ହେଇଯାଇଥାଏ। ଆଉ ଏହି କଲରା ଆଚାରକୁ ଆମେ ବର୍ଷ ବର୍ଷ ଷ୍ଟୋର୍ କରି ରଖିପାରିବା, କୌଣସି ପ୍ରକାର ଖରାପ ହେବନି। ବର୍ତ୍ତମାନ ଚାଲନ୍ତୁ ଆମେ କଲରା ଆଚାର ତିଆରି କରିବା। ଆଚାର ତିଆରି କରିବା ଲାଗି ଆମେ ପ୍ରଥମେ ନେଇଛନ୍ତି 2 କେଜି କଲରା। କଲରାକୁ ଧୋଇ ଛାଣି ଦେଇଥିଲେ, ଯାହାଦ୍ୱାରା କଲରା ଭଲକି ଛାଣି ହେଇଯାଇଛି। କଲରାରେ ଆଦୌ ପାଣି ଲାଗିବାର ଜଣାପଡ଼ୁନି। ଏହି କଲରାକୁ ନିଜର ପସନ୍ଦ ହିସାବରେ ଆପଣମାନେ ଛୋଟ ବଡ଼ କରି କାଟିପାରିବେ। କାଟିବା ପୂର୍ବରୁ ଚେକ୍ କରିବା ନିହାତି ଜରୁରୀ, କଲରା ବେଶୀ ଟାଇଟ୍ ନାହିଁ ତ। କଲରା ନେବା ସମୟରେ ଗୋଟେ ଜିନିଷ ମନେ ରଖିବେ, କଲରାର ମଞ୍ଜି କଲରା ଭିତରେ ଅଧିକା ପାକଳ ନ ହେଇଥିବା ଦରକାର। ଯଦି ବା କଲରାରେ ମଞ୍ଜି ବେଶୀ ଟାଇଟ୍ ବାଲା ବାହାରେ, ମଞ୍ଜିକୁ ବାହାର କରିଦେବା ନିହାତି ଜରୁରୀ। କଲରା ଆଚାରରେ କଲରାର ମଞ୍ଜି ରହିଗଲେ ସଫ୍ଟ ଆଦୌ ହେବନି। ସେଥିଲାଗି ବେଶୀ କଅଁଳିଆ କଲରା ମଧ୍ୟ ଆଚାର ଲାଗି ଆବଶ୍ୟକତା ନାହିଁ, ନା ବେଶୀ ମଞ୍ଜିବାଲା। ଆଉ ଗୋଟେ କଥା, କଲରାର ଆଚାରରେ କଲରାରୁ ଚୋପା ବାହାର କରିବା ମଧ୍ୟ ଆଦୌ ଦରକାର ପଡ଼ିବନି। କଲରାକୁ ମୁଁ କିଛି ଗୋଲ ଗୋଲ କରି କାଟି ନେଇଛି, ଆଉ କିଛି ଲମ୍ବା ସାଇଜ୍ର। ଲମ୍ବା ସାଇଜ୍ର କଟାଟା ଅଧିକା ଲମ୍ବା ନ ହେବା ଉଚିତ, ଆଉ ମୋଟା ବି ବେଶୀ ନ ହେବା ଦରକାର। କଲରାରେ ଯେଉଁ ମୋଟା ମୋଟା ମଞ୍ଜି ଥିଲା, ସେଇଟାକୁ ଆମେ ବାହାର କରିଦେଇଛନ୍ତି। ଏହିପରି ଭାବରେ କଲରା ଆମର କଟା ସରିଯାଇଛି। କଟା କଲରାରେ ବର୍ତ୍ତମାନ ଦେଇଦେବା ଲୁଣ। ଗୋଳାଇବାକୁ ସୁବିଧା ହେବ ସେଥିଲାଗି ଗୋଟେ ଥାଳିରେ ଆମେ କଲରାକୁ ରଖିଛନ୍ତି। 4 ଚାମଚ ଲୁଣ ଦେଲେ ଆଉ 2 ଚାମଚ ହଳଦୀ ପାଉଡ଼ର। କଲରା ସହିତ ଲୁଣ ହଳଦୀକୁ ଭଲ ଭାବରେ ତଳ ଉପର କରି ମିଳାଇ ଦେଲେ। କଲରାରେ ପୁରାପୁରି ଭାବରେ ଲୁଣ ହଳଦୀର କୋଟ୍ ହେଇଯିବା ଦରକାର। ବର୍ତ୍ତମାନ ଏହି କଲରାକୁ ଗୋଟେ ଘଣ୍ଟା ଲାଗି ଆମେ ରଖିଦେବା ଖରାରେ। ଖରା ଟାଣ ହେଇଥିବା ଦରକାର। କଲରାରେ ଲୁଣ ଦେଇଛନ୍ତି। ସାଧାରଣତଃ କୌଣସି ଜିନିଷରେ ଲୁଣ ଦେଲେ ପାଣି ବାହାରିଥାଏ। କଲରାରେ ଲୁଣ ଦେଇଛନ୍ତି, ପାଣି ତ ନିଶ୍ଚୟ ବାହାରିବ। ତେଣୁ ଖରାଟା ଏତେ ଟାଣ ହେଇଥିବା ଦରକାର ଯେମିତି ଲୁଣଟା କଲରାରେ ଶୁଖି ଯାଉଥିବ, ପାଣି ବାହାରିବାକୁ ଦେବନି। ଖରାରେ କଲରାକୁ ଗୋଟେ ଘଣ୍ଟା ଲାଗି ରଖିଦେଲେ। ବର୍ତ୍ତମାନ କଲରା ଆଚାର ପାଇଁ ମସଲା ରେଡ଼ି କରିବା। ପ୍ୟାନରେ 8ରୁ 10ଟା ଶୁଖିଲା ଲାଲ ଲଙ୍କାକୁ ଦେଲେ, ଗୋଟା ଧନିଆ 4 ଚାମଚ, ଅଧା ଚାମଚ ମେଥି ଦାନା, ଜିରା 4 ଚାମଚ, ସୋରିଷ 2 ଚାମଚ। ହଳଦିଆ ସୋରିଷ ଆମେ ବ୍ୟବହାର କରିଛନ୍ତି, କଳା ସୋରିଷ ହେଲେ ବି ଚଳିବ। ଜୁଆଣି 1 ଚାମଚ, ଡାଲଚିନିର ଟୁକୁଡ଼ା 2 ଖଣ୍ଡ। ଡାଲଚିନିକୁ ଏଇଠି ଆମେ ଭାଙ୍ଗିଦେବା। ଏହିସବୁ ମସଲାକୁ ଲୋ ଫ୍ଲେମ୍ରେ ଅଳ୍ପ ଭାଜି ନେବା। ଗୋଟା ମସଲାରେ ଯେଉଁ ମଏଶ୍ଚର ଥାଏ, ମଏଶ୍ଚର କମ୍ କରିବାକୁ ଆମେ 2 ମିନିଟ୍ ଲାଗି କେବଳ ଗରମ କରୁଛନ୍ତି। ଏସବୁ ମସଲାକୁ ଆମେ ଖରାରେ ମଧ୍ୟ ଅଧଘଣ୍ଟା ପାଇଁ ରଖିପାରିବା। ମସଲା ଆମର ଗରମ ହେଇଗଲାଣି। ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଥଣ୍ଡା ହେବା ପରେ ଯାଇ ଗ୍ରାଇଣ୍ଡ କରିବା। ସସ୍ପେନ୍ରେ ଆମେ 2 କପ୍ ତେଲ ଗରମ କରିଛନ୍ତି, ଯେଉଁଟା ଅଧା ଲିଟର ହେବ। ଆଚାର ସୋରିଷ ତେଲରେ ହିଁ ଖାଇବାକୁ ଭଲ ଲାଗିଥାଏ। ରସୁଣର ଫ୍ଲେଭର ମଧ୍ୟ କଲରା ପାଇଁ ପରଫେକ୍ଟ। 2ଟା ରସୁଣକୁ ଛଡ଼ାଇ ଚୋପା ବାହାର କରିଦେଇଛନ୍ତି, ଆଉ କେବଳ ରସୁଣର ପାଖୁଡ଼ା ହିଁ ନେଇଛନ୍ତି।
ତେଲ ଗରମ କରିଥିଲେ ତେଲରୁ ଧୂଆଁ ବାହାରିଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏହି ତେଲରୁ ଅଧା ତେଲ ଅଲଗା ବର୍ତ୍ତନରେ ବାହାର କରିନେବା, କାହିଁକିନା ତେଲରେ ଆମକୁ ରସୁଣ ଆଡ଼୍ କରିବାର ଅଛି। ଗରମ ତେଲ କିଛି ଅଲଗା ବାହାର କରିଦେଲେ ଦରକାର ପଡ଼ିଲେ ଆଚାରରେ ଦେବା। ଯଦି ଏହି ରସୁଣ ତେଲ ଆଚାର ଲାଗି କମ୍ ପଡ଼ିଯିବ, ତାହେଲେ ପରେ ଏହି ତେଲକୁ ଆମେ ଆଚାରରେ ଦେଇପାରିବା। କଲରା ଆଚାରରେ ଆଦୌ ଆମେ ଥଣ୍ଡା ତେଲ ଦେବାନି। ଚା କପ୍ରେ ଗୋଟେ କପ୍ ନେଇଛନ୍ତି ତେନ୍ତୁଳି ଖଟା। ତେନ୍ତୁଳିରେ ପାଣି ନ ଦେଇ ତେନ୍ତୁଳିକୁ ଏହିପରି ଭାବରେ ଖୋଲିଦେବା ଛୋଟ ଛୋଟ କରି। ଏଇଟା କିଣା ଖଟା ଅଛି, ସେଥିଲାଗି ମୁଣ୍ଡା ଅଛି। ଯଦି ଗଛ ତେନ୍ତୁଳି ନିଅନ୍ତି, ତେନ୍ତୁଳିରୁ ମଞ୍ଜିକୁ ବାହାର କରି ନେବେ। ପାଖୁଡ଼ା ବାହାର କରି ଯେଉଁ ରସୁଣକୁ ଆମେ ରଖିଥିଲେ ତାକୁ ପତଳା କରି କାଟି ଦେଇଛନ୍ତି। ରସୁଣକୁ ଗରମ ତେଲରେ ଦେଇଦେବା। କିଛି ଅଦା କଟା। ଏହିପରି ଭାବରେ କିଛି ସମୟ ତେଲ ଥଣ୍ଡା ହେବା ପର୍ଯ୍ୟନ୍ତ ଅଦା ରସୁଣକୁ ତେଲରେ ରହିବାକୁ ଦେବା। ରସୁଣ ଆଉ ଅଦା ଗରମ ତେଲରେ ରହି ଗୋଲ୍ଡେନ୍ ହେଇଯିବ। ଅଦା ରସୁଣରେ ମଧ୍ୟ ମଇଶ୍ଚର ରହିବ ନାହିଁ। ଏମିତି କଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିପାରିବ। ରସୁଣ ଅଦାକୁ ତେଲରେ ଦେଇଛନ୍ତି, ଏଥିରେ ଦେଇଦେବା ଗୋଟେ ଚାମଚ ହିଙ୍ଗ। ହିଙ୍ଗ ଦେଲେ ଆଚାରର ଫ୍ଲେଭର ବହୁତ ଭଲ ଆସିଥାଏ। ଏହି ତେଲକୁ ପୁରାପୁରି ଭାବରେ ଆମେ ଏହିପରି ଭାବରେ ରଖିଦେବା, ପୁରା ଥଣ୍ଡା ହେବାକୁ ଦେବା। ଏପଟେ କଲରାକୁ ହଳଦୀ ଲୁଣ ଦେଇ ଗୋଟେ ଘଣ୍ଟା ପୂର୍ବରୁ ଖରାରେ ରଖିଥିଲେ। ଦେଖିନିଅନ୍ତୁ, କଲରାରେ ଆଦୌ ପାଣି ନାହିଁ। ବହୁତ ଭଲ ଖରା ଥିଲା ତ କଲରା ଶୁଖିଲା ଶୁଖିଲା ଜଣାପଡ଼ୁଛି। ଲୁଣ ଆଉ ହଳଦୀ କଲରାରେ ଭଲ ଭାବରେ କୋଟ୍ ହେଇଯାଇଛି। ଯଦି କମ୍ ଖରାରେ ଲୁଣ ହଳଦୀ ଦେଇ ଆମେ କଲରାକୁ ଶୁଖାଇଥାନ୍ତେ, ତାହେଲେ ନିଶ୍ଚୟ ପାଣି ବାହାରିଥାନ୍ତା। ଟାଣ ଖରାରେ କଲରାକୁ ଶୁଖାଇଥିବାରୁ କଲରା ପରଫେକ୍ଟ ତିଆରି ହେଇଛି। ଟାଣ ଖରା ହେଇଥିବା ଦିନରେ ହିଁ କଲରାର ଆଚାର ତିଆରି କରନ୍ତୁ। ବର୍ତ୍ତମାନ ଏହି କଲରାର ମଝିରେ ଆମେ ଖାଲ କରିଦେବା। ମସଲାକୁ ମଧ୍ୟ ଗ୍ରାଇଣ୍ଡ କରି ନେଇଛନ୍ତି। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ କଲରାର ମଝି ଭାଗରେ ରଖିବା। ପାନମହୁରି 2 ଚାମଚ, କଳା ଜିରା 2 ଚାମଚ, ତେନ୍ତୁଳି ଖଟାକୁ ଦେଇଦେବା, ଯେଉଁଟାକୁ ଆମେ ଛଡ଼େଇକି ଛୋଟ ଛୋଟ କରିକି ରଖିଥିଲେ। ତେନ୍ତୁଳି ଖଟାକୁ ଗ୍ରାଇଣ୍ଡ କରି ମଧ୍ୟ ଆମେ ଦେଇପାରିବା। ହ୍ୱାଇଟ୍ ଭିନେଗାର 2 ଚାମଚ ବଡ଼ ଚାମଚରେ ଆମେ ଦେଇଦେଲେ। ଭିନେଗାର ଦେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଖରାପ ହେବନି। ଲାଲ ଲଙ୍କା ପାଉଡ଼ର 2 ଚାମଚ ଦେଲେ। ଆପଣ ଯଦି ବେଶୀ ରାଗ ପସନ୍ଦ କରନ୍ତି, ତାହେଲେ ଅଧିକା ମାତ୍ରାରେ ଦେଇପାରିବେ। ତେଲ ଥଣ୍ଡା ହେଇଗଲାଣି। ଏହି ପାଉଡ଼ର ମସଲା ଯେଉଁଗୁଡ଼ା ଆମେ ଦେଲେ, ପ୍ରଥମେ ତେଲ ଦେଇକି ଏହି ପାଉଡ଼ର ମସଲା ଗୁଡ଼ାକୁ ଭଲ ଭାବରେ ଗୋଳାଇବା। ଭଲ ଭାବରେ ମସଲା ସହିତ ତେଲ ମିଳିଯିବା ପରେ ଧୀରେ ଧୀରେ ଗୋଟେ ସାଇଡ଼ରୁ କଲରାକୁ ଏହିପରି ଭାବରେ ମିଳାଇ ଚାଲିବା। କଲରାରେ ତେଲ ଆଉ ମସଲାକୁ ମିଳାଇ ସାରିବା ପରେ ଜଣାପଡ଼ୁଛି ଏଇଠି ଆଚାରରେ ତେଲ ଆହୁରି ଲାଗିବ। ଗରମ ତେଲ କିଛି ବାହାର କରିକି ଆମେ ପ୍ରଥମରୁ ରଖିଥିଲେ, ତେଲ ଥଣ୍ଡା ବି ହେଇଯାଇଛି। ସେହି ତେଲକୁ ଆଚାରରେ ଦେଇଦେବା, ପୁଣି ମିଳାଇ ନେବା। ଆଚାରକୁ ବର୍ତ୍ତମାନ ଆମେ କଣ୍ଟେନରରେ ଭରି ରଖିବାନି, ଏହିପରି ଭାବରେ ଏହି ବର୍ତ୍ତନରେ ଘୋଡ଼ାଇ ରଖିଦେବା। 2-3 ଦିନ ପର୍ଯ୍ୟନ୍ତ ଦିନରେ ଥରେ ଦୁଇଥର ଏହି ଆଚାରକୁ ତଳ ଉପର କରି ଗୋଳାଉଥିବା ଆଉ ଘୋଡ଼ାଇ ଦେଉଥିବା। ଯଦି ଆମେ ଆଚାରକୁ ଏବେଠୁ ଜାରରେ ଭରିଦେବା, ଆଚାରକୁ ଗୋଳାଇ ପାରିବାନି। ତେଣୁକରି ଏହିପରି ଭାବରେ ରହିବାକୁ ଦେବା ପ୍ଲେଟ୍ରେ। ଏସବୁ ତେଲ ଯେଉଁଟା ଆମେ ଆଚାରରେ ଦେଇଛନ୍ତି, ଆଚାରର ଉପରେ ଦିଶିବ। ଯେତେବେଳେ ଆଚାର ଭଲ ଭାବରେ ସଢ଼ିଯିବ ସେତେବେଳେ ଦିଶିବ, ତେବେ ଏହି ଆଚାରକୁ ଆମେ କଣ୍ଟେନରରେ ରଖିପାରିବା। 3 ଦିନ ପରେ ଏହି ଆଚାରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରତିଦିନ ଏହାକୁ ମୁଁ ଦିନରେ ଥରେ ଦୁଇଥର ଭଲ ଭାବରେ ଗୋଳାଉଥିଲି। ଦେଖିନିଅନ୍ତୁ, କଲରା ଆଚାର ବହୁତ ଭଲ ଭାବରେ ସଢ଼ି ଯାଇଛି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନଠୁ ଏହି ଆଚାରକୁ ଆମେ ଖାଇପାରିବା।
ଏହି କଲରା ଆଚାରରେ ଆମେ ଭିନେଗାର ଦେଇଛନ୍ତି, ତେନ୍ତୁଳି ଖଟା ମଧ୍ୟ ଦେଇଛନ୍ତି।
ତେଣୁକରି ଏହି ଆଚାର ଆଦୌ ପିତା ଲାଗିବ ନାହିଁ, ବହୁତ ଟେଷ୍ଟି ଲାଗିବ। ଟ୍ରାଏ କରନ୍ତୁ, ଜାଣିପାରିବେ। ଆଚାରକୁ ଆମେ ବର୍ତ୍ତମାନ କଣ୍ଟେନରରେ ଭରିଦେବା। ଯେଉଁ କଣ୍ଟେନରରେ ଆମେ ଆଚାର ରଖିବା, ସେ ଯେକୌଣସି ଆଚାର ହେଉନା କାହିଁକି, କଣ୍ଟେନରକୁ ଭଲ ଭାବରେ ଗରମ ପାଣିରେ ଧୋଇ ପୋଛିଦେବା। ପୋଛିବା ପରେ ଖରାରେ କଣ୍ଟେନରକୁ ଶୁଖାଇଦେବା। କଣ୍ଟେନର ଭଲ ଭାବରେ ଶୁଖିଯିବା ପରେ ଯାଇ ଆମେ ଆଚାର ଭରିବା। ଆଚାରକୁ କାଢ଼ିବା ସମୟରେ ଶୁଖିଲା ଚାମଚ ବ୍ୟବହାର କରିବା। ଏମିତି କଲେ ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ନର୍ମାଲ ଟେମ୍ପରେଚରରେ ମଧ୍ୟ ଏହାକୁ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଏଥିରେ ଆଉ ତେଲ ଦେବା ଆଦୌ ଦରକାର ପଡ଼ିବନି। ଯଦି ଶୁଖିଲା ଜଣାପଡ଼ୁଛି ବୋଲି ଆପଣଙ୍କୁ ଲାଗୁଥାଏ, ତାହେଲେ ଏଥିରେ ଆପଣ ତେଲ ଦେଇପାରିବେ। କଞ୍ଚା ତେଲ ଦେବେନି। ପ୍ରଥମେ ତେଲକୁ ଗରମ କରିବେ, ପୁଣି ଥଣ୍ଡା କରି ଆଚାରରେ ଦେଇଦେବେ। ଆମର ଏହି କଲରା ଆଚାରର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।